କମ୍ ସମୟରେ ମୁଁ ଚାଉଳ ନେଇଥିଲି, ଭେଦେଇ ଦେଇଛି ଚାଉଳ ପାଣିରେ କିଛି ସମୟ ପାଇଁ। ପାଣିଟା କାଢ଼ିଦେଲି। ପାଣିଟା କାଢ଼ି ଦେଇକି ପ୍ରେସର୍ ବସେଇଲି। ଅଳ୍ପ ଚିନି ନେଇଯିବା କଲର୍ ହେବା ପାଇଁ କ୍ଷୀରିଟା। ଚିନିଟା କଲର୍ ଆସିଲା, ଅଳେଇଚ ପକାଇଦେବା।
ଏବେ ପକେଇଦିଅ ଚାମଚ ଘାଣ୍ଟ।
ଚାଉଳ ପକାଇଦେବା, ଭଲ ଭାବରେ ଗୋଳେଇ ନେବା। ନା, ହେ ହାଣ୍ଡି ଭାଜି ହେଇଗଲା ଭଲ ଭାବରେ। ଏବେ ଚାଉଳଟା ଭଲ ଭାବରେ ପାଣି ଦେଇଦେବା ତା ଦେହରେ। ପାଣି ଏତିକି ଦେଇଦେଇଛି, ଢାଙ୍କିଦେବା। ସିଟି 5ଟା ଖଣ୍ଡେ ଦେଇଦେବା। ଫୁଲି ହେଇଯାଇଛି ପ୍ରେସରରେ ଯେଉଁ ପକେଇ ସିଟି ଦେଇଥିଲି। କ୍ଷୀର ଦେହରେ ଢାଳି ଦିଅ, ଢାଳୁନ। କ୍ଷୀର ଦେହରେ ଢଳା ହେବ ସବୁ ଚାଉଳକୁ। ପୁରା ମେଲ୍ଟ ହେଇଯାଇଛି ପୁରା ନା, ଆଉ ଟିକେ ଭଲ ଭାବରେ ମେଲ୍ଟ ହେଇଗଲାଣି।
ପୁରା ପୁରା ସବୁ ଚାକିରି ବାହାରିବ ନା ମିଲା ମିଲା ଅଛି?
ଫୁଟିକି ହେଇଗଲାଣି। ଘିଅ ନେଇଯିବା। ନିଜେ ତ ଖାଲି ଘି ହେଉଛି, ଗୋଟେ କରିପାରୁଛନ୍ତି। ତାର ଦହିବରା କରିବୁନି, ଦହିବରା ଖାଲି ଦହି ସଜାଡ଼ିଛି। ଏଇ କୋଉଠି ଜାଣି କୋଉଠି ଜାଣିଛି। ହଁ, ଦହି ସଜାଡ଼ିଛି, ଆଉ ଖାଇଲା ବେଳକୁ
ମୁଁ ଖାଇବାକୁ କରିନାହିଁ, ମୁଁ କିନ୍ତୁ ଖାଲି।
ଗୋଟେ ଗୋଟେ ସେକେଣ୍ଡ, ଗୋଟେ ଗୋଟେ ସେକେଣ୍ଡ କରନ୍ତି।
ବଢିଆ ସେଗୁଡ଼ା ମୁଁ ଭିଡ଼ିଓ କରିଛି, ରାଗୁଛି ତାକୁ ଶିଖେଇ ତାକୁ ଶିଖେଇଛି, ସେ ହେଲା ନାହିଁ।
ଯେଟା ଗୋଟେ ଏଇ ଦେଖ, ଦେବା। ଭଲ ଭାବରେ ଭାଜିଦେବା। ଭଲ ଭାବରେ ଭାଜି ହେଇଗଲା। କ୍ଷୀରି ଦିହରେ ପକେଇଦେବା ୟାକୁ ସବୁ।
ଭୁଲ ବାହାରିଲା।
ଚିନି ପକେଇଦେବା ଏବେ। ସ୍ୱାଦ ଅନୁସାରେ ଚିନି ନେଇଯିବା।
ହବନି।
ଭଲ ଭାବରେ ମେଲ୍ଟ କରିନେବା। ହାଲକା କି ଟିକେ ଲୁଣ ପକେଇ ନେବା। ଏବେ ଅଳେଇଚ ପକେଇ ଦେଇକି ରଖିଦେବା। କ୍ଷୀରି ପ୍ରସ୍ତୁତ ହେଇଗଲା।